ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ କହିବି କୃଷ୍ଣଙ୍କ ସବୁଠୁ ପ୍ରିୟ ସାଙ୍ଗ ସୁଦାମର ହତ୍ୟା କାହିଁକି କରିଥିଲେ ଭଗବାନ ଶିବ। ଜାଣିଲେ ପାଦ ତଳୁ ମାଟି ଖସିଯିବ। ତେବେ ଏଇ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତେ ଜାଣନ୍ତି କୃଷ୍ଣଙ୍କ ପରମ ମିତ୍ର ସୁଦାମ କେତେ ପ୍ରିୟ ଥିଲେ, ଆଉ ସୁଦାମ ଅଧିକ ସମୟ କୃଷ୍ଣଙ୍କ ସହିତ ରହୁଥିଲେ। ଆଉ ଏହା ଛଡ଼ା ସେ ଦୁହେଁଙ୍କ ବିଷୟରେ ବହୁତ କାହାଣୀ ଆପଣ ଜାଣିଥିବେ, କିନ୍ତୁ ଆପଣ ଏହା ଜାଣିନଥିବେ କାହିଁକି ଭଗବାନ ଶିବ ସୁଦାମର ହତ୍ୟା କରିଥିଲେ। ଆସନ୍ତୁ ଜାଣିବା ସେହି ବିଷୟରେ। ଏହା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବୁ, ସୁଦାମ ମରିବା ପରେ ସ୍ୱର୍ଗରେ ରହିବାକୁ ଲାଗିଲେ ଆଉ ତାଙ୍କ ସହ ବିରଜା ମଧ୍ୟ ଥିଲେ। ଆପଣଙ୍କ ଜାଣିବା ପାଇଁ କହୁଛୁ, ବିରଜା ଶ୍ରୀକୃଷ୍ଣଙ୍କୁ ଆରାଧନା କରୁଥିଲେ ଆଉ ତାଙ୍କ ଭକ୍ତିରେ ବିଲୀନ ରହୁଥିଲେ, ଯାହା ପାଇଁ ରାଧା ସୁଦାମଙ୍କୁ ପୃଥିବୀରେ ରହିବାର ଅଭିଶାପ ଦେଇଥିଲେ। ଏହି କାରଣରୁ ତାଙ୍କୁ ପୃଥିବୀ ଆସିବାକୁ ପଡ଼ିଥିଲା ଆଉ ଏଠାରେ ସେ ରାକ୍ଷସ ରୂପେ ଜନ୍ମ ହୋଇଥିଲେ। ତାଙ୍କ ନାମ ଥିଲା ଶଙ୍ଖଚୂର୍ଣ୍ଣ। ଆଉ ବିରଜାଙ୍କ ଜନ୍ମ ତୁଳସୀ ମାଆଙ୍କ ରୂପେ ହୋଇଥିଲା ଆଉ ପରେ ଏମାନଙ୍କ ବିବାହ ହୋଇଥିଲା। ଶଙ୍ଖଚୂର୍ଣ୍ଣଙ୍କ ପାଖରେ ବ୍ରହ୍ମାଙ୍କ ଏକ ବରଦାନ ଥିଲା ଆଉ ଏହି ବରଦାନ ପାଇଁ କେହି ତାଙ୍କୁ ଶୀଘ୍ର ହରାଇ ପାରିବେ ନାହିଁ। ସେଥିପାଇଁ ସେ ତିନି ଲୋକର ସ୍ୱାମୀ ହୋଇଯାଇଥିଲେ। ଶଙ୍ଖଚୂର୍ଣ୍ଣଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା ଆଉ ସେସବୁ ଦେଖି ଭଗବାନ ଶିବ ତାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ତାଙ୍କୁ ତାଙ୍କ ବରଦାନର ବହୁତ ଗର୍ବ ହୋଇଯାଇଥିଲା। ଯାହାପରେ ଭଗବାନ ଶିବ ତା ଅତ୍ୟାଚାର ଶେଷ କରିବା ପାଇଁ ସୁଦାମକୁ ହତ୍ୟା କରିଥିଲେ, ଯେମିତି ତା ଅତ୍ୟାଚାର ସବୁଦିନ ପାଇଁ ଶେଷ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ, ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଚାଲିଯିବ। ଏତିକି କହି ମୁଁ ରହିଲି, ନମସ୍କାର।